ଧାମନଗର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ଘାରିଛି ସବୁଜ ଫୋବିଆ। ସବୁଜ ରଙ୍ଗ ଦେଖିଲେ ବାଉଳି ଚାଉଳି ହେଉଛନ୍ତି ଧାମନଗର ଯୁବ ବିଧାୟକ। ଆଉ ସ୍କୁଲ ପିଲାଙ୍କ ପୋଷାକକୁ ନେଇ ରାଜନୀତି ଆରମ୍ଭ କରିଦେଇଛନ୍ତି ସୁରଜ ସୂର୍ଯ୍ୟବଂଶୀ, ଯାହାକୁ କଡ଼ା ନିନ୍ଦା କରିଛି ବିଜେଡି। ଗତ 10 ତାରିଖରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ବଦଳାଇବା ନେଇ ଏକ ଆଡଭାଇଜରୀ ବା ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ଆଡଭାଇଜରୀ ଅନୁଯାୟୀ ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲର ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ସବୁଜ ରଙ୍ଗର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନୂଆ ପୋଷାକ, ଟୋପି ଏବଂ ଜ୍ୟାକେଟ୍ ପିନ୍ଧି ସ୍କୁଲ ଆସିବେ ଛାତ୍ରଛାତ୍ରୀ। ସପ୍ତାହକୁ 5 ଦିନ ଏହି ୟୁନିଫର୍ମ ପିନ୍ଧିବାକୁ ଥିବାବେଳେ ଶନିବାର ଦିନ ବିଭିନ୍ନ ଆକ୍ଟିଭିଟିରେ ସାମିଲ ହେବା ପାଇଁ ଚାରୋଟି ରଙ୍ଗର ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟର ବ୍ୟବସ୍ଥା କରିଛି ଗଣଶିକ୍ଷା ବିଭାଗ, ଯାହାଦ୍ୱାରା ସରକାରୀ ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ ବଢ଼ିବା ସହିତ ପାଠପଢ଼ା ବ୍ୟତୀତ ଖେଳକୁଦ ଭଳି ବିଭିନ୍ନ ଆକ୍ଟିଭିଟିରେ ସାମିଲ ହେବା ପାଇଁ ପିଲାଙ୍କର ଆଗ୍ରହ ବଢ଼ିବ। ହେଲେ ଏସବୁକୁ ଗୁରୁତ୍ୱ ନ ଦେଇ ରଙ୍ଗକୁ ନେଇ ରାଜନୀତି କରିବା ଆରମ୍ଭ କରିଦେଲେଣି ଧାମନଗର ବିଧାୟକ, ଯାହାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ। ଯଦି ସବୁଜ ରଙ୍ଗକୁ ନେଇ ସୁରଜଙ୍କର ଏତେ ଅସୁବିଧା, ତେବେ ପନିପରିବା ଖାଇବା ବନ୍ଦ କରିଦିଅନ୍ତୁ ଆଉ ଗଛଲତା ଦେଖି ଆଖି ବନ୍ଦ କରିଦିଅନ୍ତୁ ବୋଲି କଟାକ୍ଷ କରି କହିଛନ୍ତି ଗୌତମ ବୁଦ୍ଧ। ପ୍ରଗତିର ରଙ୍ଗ ଭାବେ ଜାତୀୟ ପତାକାରେ ମଧ୍ୟ ସବୁଜ ରଙ୍ଗକୁ ସ୍ଥାନ ଦିଆଯାଇଛି। ହେଲେ ପ୍ରତିଟି କଥାରେ ରାଜନୀତି କରୁଥିବା ବିଜେପି ବିଧାୟକଙ୍କୁ ଏହାର ମହତ୍ତ୍ୱ ବୁଝିବା କଷ୍ଟ। ନିରୀହ ସ୍କୁଲ ପିଲାଙ୍କ ପୋଷାକର ରଙ୍ଗକୁ ନେଇ ଘୃଣା ରାଜନୀତିରୁ ବିରତ ରୁହନ୍ତୁ ବୋଲି ସୁରଜଙ୍କୁ ଉପଦେଶ ଦେଇଛନ୍ତି ଶ୍ରୀ ଦାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।